ଆରେ ମା, ଯଦି କିଛି ନ ଭାବିବୁ ତାହେଲେ ତୋ ହସ୍ତରେଖା ଟିକେ ମୁଁ ପାଠ କରନ୍ତି।
ନାଇଁ ଆଜ୍ଞା, ସେସବୁ କିଛି ମୋର ଦରକାର ନାହିଁ।
ମତେ ଭୁଲ ବୁଝିଲା ରେ ମା, ତୋ ହସ୍ତରେଖା ପାଠ କରି ତୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି କହିଦେଇ ପାରିବି। ମତେ ଭୁଲ ବୁଝନା ମା। ଆ ଆ ମୋ ପାଖକୁ ଆ। କଣ ମା, ମତେ ଭୁଲ ବୁଝିବୁ କି? ଦେଖା ଦେଖା ତ ମା, ଦେଖା। କଣ ତୋ ପରିଚୟ? ତୋତେ ଛୁଇଁଲା ପରେ ମତେ ଏମିତି ଲାଗିଲା କଣ ପାଇଁ? କଣ ପାଇଁ ମତେ ଏମିତି ଲାଗିଲା?
କଣ ଲାଗିଲା ବାବା?
ବାବା, ତୁ ମତେ ବାବା ବୋଲି ଡାକିଲୁ? ଡାକେ ମା, ମତେ ଆଉ ଥରେ ବାବା ବୋଲି ଡାକ।
ନାଇଁ ଆଜ୍ଞା, ମତେ କ୍ଷମା କରନ୍ତୁ, ମୁଁ ଏମିତି ଡାକୁ ଡାକୁ ଡାକି ଦେଇଛି, ମତେ କ୍ଷମା।
ଆଉ ଥରେ ମତେ ବାବା ବୋଲି ଡାକ। ନା, ଭୁଲ ରେ ମା, ତୋ ମୁହଁରୁ ବାବା ଡାକ ଶୁଣି ସାରିବା ପରେ ମୋ ଝିଅ କଥା ମୋର ମନେ ପଡ଼ିଯାଉଛି। କୁଆଡ଼େ ଗଲା, କୋଉଠି ରହିଲା, କେମିତି ରହିଲା, ତା ଖବର ମୁଁ ଏପର୍ଯ୍ୟନ୍ତ ରଖିନି।
ତାମାନେ ଆପଣଙ୍କ ଝିଅ କଣ ହଜି ଯାଇଛି?
ନାଇଁ ମା, ହଜି ଯାଇନି। ମୁଁ ଗୋଟେ ମହାପାପୀ, ଜାଣି ଶୁଣି ମୋ ସ୍ତ୍ରୀ, ପୁଅ, ଝିଅ ମୁଁ ସମସ୍ତଙ୍କୁ ହଜେଇ ଦେଇଛି ମା। ଯେତେ ଖୋଜିଲେ ବି ସେମାନଙ୍କୁ ପାଉନାହିଁ ରେ ମା। ମୁଁ ଗୋଟେ ମହାପାପୀ, ମତେ ଠିକ ଦଣ୍ଡ ମିଳିଛି ରେ ମା, ମତେ ଠିକ ଦଣ୍ଡ ମିଳିଛି, ମତେ ଠିକ ଦଣ୍ଡ ମିଳିଛି।
ମୋ ବାବାଙ୍କୁ ଏତେ ପାଖରେ ପାଇ ମୁଁ ମୋ ପରିଚୟ ଦେଇପାରିଲିନି। କେମିତି ଦେଇଥାନ୍ତି? ଯିଏ ଆମକୁ ପିଲାଦିନୁ ପାଖରୁ ଦୂରେଇ ଦେଇଥିଲେ, ସିଏ କଣ ଆମକୁ ଆଉ ଗ୍ରହଣ କରିଥାନ୍ତେ? ଆଉ ସବୁ ପରେ ମୋ ଶାଶୁ ଘରେ ମୋର ଯୋଉ ପରିସ୍ଥିତି। ନାଇଁ ନାଇଁ, ମୁଁ କେବେ ମୋ ପରିଚୟ ଦେବିନି, କେବେ ଦେବିନି ମୁଁ।
ହ୍ୟାଲୋ, ଏ ନାନୀ, ହ୍ୟାଲୋ, ତୋର କି ବେଶ? ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ପୁଣି ଏ ଧଳା ଶାଢ଼ୀ।
ଏ ଧୁନା, ଧୁନା, ସେସବୁ କଥା ଛାଡ଼େ, ମତେ ଆଉ କହିଲୁ ତୁ ଏଠି କଣ ପାଇଁ ଆସିଛୁ?
ଭଗବାନ! ଆରେ କେମିତି ଆସିନଥାନ୍ତି ତୁ କହୁନୁ? ତୋର ତ କିଛି ଖବର ନାହିଁ କି ଅନ୍ତର ନାହିଁ, କେମିତି ଗାଁଟାରେ ମୁଁ ଏକୁଟିଆ ପଡ଼ି ରହିଥାନ୍ତି? ମୁଁ ଠିକ ବୁଝିପାରୁଛି ନାନୀ, ସେଦିନ ତ ଶାଶୁ ସିନା ମିଠା ମିଠା କଥା କହି ମତେ ଘରୁ ବିଦା କରିଦେଲା, ହେଲେ ଏଠି ତତେ ଦେଖିଲା ପରେ ମୁଁ ଠିକ ବୁଝିପାରୁଛି।
ଧୁନା, ଧୁନା, ମୋ ଶାଶୁଙ୍କ କଥା ଛାଡ଼େ, ଆମ ବାବାଙ୍କ ବିଷୟରେ ଶୁଣୁ।
ଆମ ବାବା?
ହଁ।
ହେ ନାନୀ, ଆମ ବାବାକୁ କେମିତି କୋଉଠୁ ପାଇଲୁ ତୁ?
ଏ ଧୁନା ଶୁଣୁ, ସେ ବର୍ତ୍ତମାନ ଘର ଭିତରକୁ ଯାଇଛନ୍ତି।
ଏଇ ଘର ଭିତରକୁ?
ଧୁନା, ତୋର ତ ବାବାଙ୍କ କଥା କିଛି ମନେ ନଥିବ। ଆମ ବାବାଙ୍କ ନାଁ ହଉଛି ମାନ ଗୋବିନ୍ଦ ମହାପଣ୍ଡିତ। ଧୁନା, ତୁ ବହୁତ ଛୋଟ ହେଇଥିଲୁ, ବାବା, ତୁ, ମୁଁ, ମା ଆମେ ସମସ୍ତେ ମିଶି କଟକରେ ରହୁଥିଲେ। ମା ଯେତେବେଳେ ଜାଣିପାରିଲେ ବାବାଙ୍କର ଆଉ ଗୋଟେ ସଂସାର ଅଛି, ବାବାଙ୍କ ସହିତ ବହୁତ ଝଗଡ଼ା ହେଲା। ତାପରେ ବାବା ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ଆମ ମା ଲୋକ ଲଜ୍ଜାରେ ସେ ବସ୍ତିରେ ରହିପାରିଲେନି। ଆମ ଭାଇ ଭଉଣୀ ଦି ଜଣଙ୍କୁ ସାଙ୍ଗରେ ନେଇ ତାଙ୍କର ଜଣେ ସମ୍ପର୍କୀୟ ମାଉସୀ ସହିତ ସେ ଗୋପାଳପୁର ଚାଲି ଆସିଲେ।
ହେ ନାନୀ, ନାନୀ ଲୋ, ତୋ ମୁହଁରୁ ବାପାଙ୍କ କଥା ଶୁଣି ସାରିଲା ପରେ ମୋର ଭାରି ଇଚ୍ଛା ହଉଛି ଟିକେ ବାପାଙ୍କୁ ଦେଖା କରିବାକୁ।
ନାଇଁ ରେ
ଏ ନାନୀ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଦେଖା କରିବା।
କଥା ଟିକେ ଶୁଣୁ, କିଛି ବି ଲାଭ ହବନି। ଆରେ ଯିଏ ଆମକୁ ପିଲାଦିନୁ ପାଖରୁ ଦୂରେଇ ଦେଇଥିଲେ, ସିଏ କଣ ଆମକୁ ଆଜି ଆଉ ଗ୍ରହଣ କରିବେ? ନାଇଁ ତୁ ନା, ଚାଲ ଆମେ ଆମର ପଳେଇ ଯିବା।
ଏଇମାନେ ମୋ ପୁଅ ଝିଅ ଏଡ଼ିକି ବକଟେ ବକଟେ ହେଇଥିଲେ, ସେମାନଙ୍କୁ ମୁଁ କଟକରେ ଛାଡ଼ି ଦେଇ ଚାଲି ଆସିଲି। ଯେତେ ଖୋଜିଲି ସେମାନଙ୍କୁ ମୁଁ ପାଉନଥିଲି, ହେଲେ ଆଜି ସେମାନଙ୍କର ଦେଖା ହେଲା। ସେମାନଙ୍କୁ ମୁଁ ପରିଚୟ ଦେଇପାରିଲି ମୁଁ ସେମାନଙ୍କର ବାପା ବୋଲି। କେମିତି ପରିଚୟ ଦେବି? ମୁଁ ଗୋଟା ମହାପାପୀ। ମୋ ପୁଅ କଣ କରୁଛି ମୁଁ ଜାଣିନି, କିନ୍ତୁ ମୋ ଝିଅ ଏ ଘରେ ବୋହୂ, ହେଲେ ତା ବୋହୂ ପଡ଼ିଆକୁ ଆଜି କଦର୍ଯ୍ୟ କଦାକାର କରିଦିଆଯାଇଛି। ନା, ଯେମିତି ହଉ ମେଘମାଳିନୀ ମଙ୍ଗରାଜ ଠାରୁ ମୋ ଝିଅର ବୋହୂ ପଡ଼ିଆକୁ ମୁଁ ନିଶ୍ଚୟ ଆଦାୟ କରିବି।
ପଣ୍ଡିତେ!
ଜୟ ବଜରଙ୍ଗବାଲି।
ପଣ୍ଡିତେ, ଆପଣଙ୍କ ସାଙ୍ଗରେ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା।
ଗୁରୁତ୍ୱପୂର୍ଣ୍ଣ କଥା?
ଆଜ୍ଞା।
ମୁଁ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆସିଛି।
ଠିକ ଅଛି, ଆପଣ ପଣ୍ଡିତେ, ଆପଣ ଆଗେ କୁହନ୍ତୁ।
ଇଏ ଘରର ବାସ୍ତୁଶାସ୍ତ୍ର ଦେଖି ମୁଁ ଜାଣିଛି, ଇଏ ଘରଟା ଯାହା ନାଁରେ ଅଛି, ବିଷୁବ ସଂକ୍ରାନ୍ତି ପୂର୍ବରୁ ତାର ମୃତ୍ୟୁ ଯୋଗ ଅଛି।
ଆଜ୍ଞା। ହଁ?
ଯିଏ ହେଉନା କାହିଁକି ସେ ବଞ୍ଚି ପାରିବନି।
ପଣ୍ଡିତେ,
ବିଷୁବ ସଂକ୍ରାନ୍ତି ପୂର୍ବରୁ ସେ ନିଶ୍ଚୟ ମରିବ ହିଁ ମରିବ।
ମାଇ ଗଡ୍!
କଣ ହେଲା, ଆପଣ ତ ବ୍ୟସ୍ତ ହଉଛନ୍ତି କାହିଁକି? ଆଚ୍ଛା ମ୍ୟାଡାମ, ମତେ ଆଗ କୁହନ୍ତୁ, ଏ ଘରଟା କାହା ନାଁରେ ଅଛି?
ଆଜ୍ଞା। ଆଜ୍ଞା,
କୁହନ୍ତୁ, ଏ ଘରଟା କାହା ନାଁରେ ଅଛି?
ମୋ ନାଁରେ।
କାହା ନାଁରେ?
ମୋ ନାଁରେ। ଆପଣ ହସୁଛନ୍ତି କାହିଁକି? ମୁଁ କେତେ ଟେନସନ ହେଇଯାଉଛି, ଆପଣ
ତାହେଲେ ଆପଣଙ୍କର ଆୟୁଷ ସରିଗଲା ମ୍ୟାଡାମ।
ନାଇଁ ନାଇଁ
ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ପଣ୍ଡିତେ, ପଣ୍ଡିତେ, ୟାର କଣ କିଛି ପ୍ରତିକାରର ବ୍ୟବସ୍ଥା ନାହିଁ?
ପ୍ରତିକାର ଆଉ କଣ ଅଛି?
ହଁ, କିଛି ଗୋଟେ ପ୍ରତିକାର କରନ୍ତୁ
ପ୍ରତିକାର ଆଉ କିଛି ନାହିଁ।
ପଣ୍ଡିତେ, ପ୍ଲିଜ।
ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ନାଇଁ ନାଇଁ ନାଇଁ, ମୁଁ ମରିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁ। ଆର କିଛି ଗୋଟେ ପ୍ରତିକାର ବ୍ୟବସ୍ଥା କରନ୍ତୁ ପଣ୍ଡିତେ। ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିବାକୁ ଚାହେଁନି, ମୁଁ ମରିବିନି।
ଆଚ୍ଛା, ଗୋଟାଏ ବାଟ ଅଛି, ଗୋଟିଏ ବାଟ ଅଛି।
ଆଜ୍ଞା।
ବିଷୁବ ସଂକ୍ରାନ୍ତି ପୂର୍ବରୁ ଇଏ ଘରଟାକୁ ଆଉ କାହା ନାଁରେ ୱିଲ୍ କରିଦିଅ।
ହ୍ୱାଟ୍? ଆଉ କାହା ନାଁରେ ୱିଲ୍ କରିଦେବି?
ହଁ,
କୋଟି କୋଟି ଟଙ୍କାର ପ୍ରପର୍ଟି ଇଏ, ଆଉ କାହା ନାଁରେ ୱିଲ୍ କରିବି ମୁଁ?
ଯଦି କାହା ନାଁରେ ୱିଲ୍ ନ କରିବେ ତାହେଲେ ଆପଣ ନିଶ୍ଚୟ ମରିବେ।
ହଁ।
କଣ ଚିନ୍ତା କରୁଛନ୍ତି? ଆପଣଙ୍କର ସମ୍ପତ୍ତି ଆଗ ନା ମରିବା ଆଗ କହ?
ନା ନା ନା, ମୁଁ ବଞ୍ଚିବି, ମୁଁ ବଞ୍ଚିବି।
ହଁ, ବେଶ, ତାର ନାଁରେ ୱିଲ୍ କରିଦିଅନ୍ତୁ। ଆଚ୍ଛା କହିଲେ, ଆପଣଙ୍କର ଶତ୍ରୁ କିଏ? କାହାକୁ ଆପଣ ଇଏ ଦୁନିଆରୁ ହଟେଇବା ପାଇଁ ଚାହୁଁଛନ୍ତି?
ସେଇ ଝାନ୍ସୀକୁ।
ବାସ୍, ସେ ଝାନ୍ସୀ ନାଁରେ ଏ ଘରଟାକୁ ୱିଲ୍ କରିଦିଅନ୍ତୁ,
ଠିକ ଅଛି ଆଜ୍ଞା, ଆପଣଙ୍କ କଥା ତ ମୋ ପାଇଁ ବେଦର ଗାର।
କାମ ପଡ଼ିଯିବ।
ଆସନ୍ତାକାଲି ଏ ଘରଟାକୁ ମୁଁ ଝାନ୍ସୀ ନାଁରେ ୱିଲ୍ କରିଦେବି।
ବାସ୍ ବାସ୍।
ହେଲେ ପଣ୍ଡିତେ, ମୋ ଝିଅର ପ୍ରୋବ୍ଲେମ ସରୁନି।
କଣ ପୁଣି କଣ ହେଲା?
କଣ ନ ହେଇଛି ପଚାରୁନାହାନ୍ତି?
କଣ ହେଇଛି କହିଲେ?
ସେ ବଳଭଦ୍ର ପ୍ରକୃତରେ ଆଉ କେହି ନୁହଁ, ମୋ ଝିଅ ଯୋଉ ଜଗନକୁ ଭଲ ପାଉଥିଲା ସେଇ ଜଗନର ବଡ ଭାଇ।
ହଁ,
ହଁ, ବଳଭଦ୍ର ଏପର୍ଯ୍ୟନ୍ତ ମରିନି, ବଞ୍ଚିଛି।
ବଳଭଦ୍ର ମରିନି?
ନା,
କାଇଁ ମଲା ନାହିଁ କାଇଁ?
ମୁଁ କେମିତି କହିବି କାହିଁକି ମଲାନି?
ଇରେ ମଲା ନାହିଁ ତା ସେ ତ ମରିବା କଥା, ମଲା ନାହିଁ କାହିଁକି? ମୋ ଗଣନା ତ କେବେ ଭୁଲ ହବନି।
ସେଇ କଥା ତ।
ତାପରେ ସ୍ୱପ୍ନାର ଜାତକ ବି ସେୟା କହୁଥିଲା।
କଣ ହେଲା?
କଣ ଅସୁବିଧା କଣ ହେଲା? ତମେ କଣ ଅସୁବିଧା କରିଛ କି?
ନାଇଁ ନାଇଁ ନାଇଁ, ଆପଣଙ୍କର ବୋଧେ ଗଣନାରେ କୋଉଠି କଣ ରହିଯାଇଛି।
ଆଉ ନା, ମୋ ଗଣନା ଭୁଲ ହବନି।
ତାହେଲେ
ଆଚ୍ଛା, ମଲା ନାହିଁ କାହିଁକି, ଅସୁବିଧା?
ଆପଣ ଆଉ ଥରେ ଜାତକ ଆଣିବି, ଜାତକ।
ନାଇଁ ନାଇଁ, ଆଚ୍ଛା ମତେ କୁହନ୍ତୁ, ଆପଣଙ୍କର ଝିଅ ବର୍ତ୍ତମାନ କୋଉଠି ଅଛି?
ମାନେ?
ତା ଶାଶୁ ଘରକୁ ଯାଇଛି ନା ଭଡ଼ା ଘରେ ରହୁଛି?
ନାଇଁ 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 ନାଇଁ, ବଳଭଦ୍ର ମୋ ଝିଅକୁ ତା ଘରକୁ ନେଇଛି ସତ, କିନ୍ତୁ
ହଁ, କିନ୍ତୁ ପୁଣି କଣ ବୋଧେ ଅସୁବିଧା କରିଦେଇଛ ଆଉ କଣ?
ନାଇଁ ନାଇଁ, ମାନେ କଥା କଣ କି, ତା ସଉତୁଣୀ ତାକୁ ଘର ଭିତରକୁ ପଶିବାକୁ ଦଉନି।
ଆଉ
15 ଦିନ ହେଲାଣି ମୋ ଝିଅ ତାଙ୍କ ଗୁହାଳ ଘରେ ରହୁଛି।
କୋଉଠି ରହୁଛି?
ଗୁହାଳ ଘରେ।
ଗୁହାଳ ଘରେ?
ଆପଣ ହସୁଛନ୍ତି
ଆରେ ମୁଁ ହସିବିନି?
କଣ ପାଇଁ?
ଆରେ ସ୍ୱପ୍ନା ତ ଏପର୍ଯ୍ୟନ୍ତ ବଳଭଦ୍ର ଘରର ଏରୁଣ୍ଡି ମଧ୍ୟ ଦେଇନି, ବଡ଼ ବଡୁଆ ଦେଇ ପିଣ୍ଡିରେ ଅରୁଆ ଚାଉଳ ଦେଇନି, ଚଉରା ବେଳେ ସଞ୍ଜବତୀ ଜାଣିନି। ଆର୍ ସେ ମାନେ ବୋହୁ ପଡ଼ିଆ କଲା କେତେବେଳେ ଯେ ବଳଭଦ୍ର ମରିବ?
କଣ କରାଯିବ?
ବଳଭଦ୍ର ସବୁ କରିବା କଥା ନା ଆଉ। ତାପରେ ତମର ବି ଟିକେ ଚେଷ୍ଟା ନାହିଁ।
କଣ କହୁଛନ୍ତି ଆପଣ? ମୋର ଚେଷ୍ଟା ନାହିଁ? ଆପଣ ମତେ ଯାହା କହୁଛନ୍ତି ମୁଁ ସେଇଆ କରୁଛି।
ତମେ ତ ଚେଷ୍ଟା କରିତେ କେବେଠୁ ହେଇସାରିଲାଣି।
ଏବେ
ଯେମିତି ହଉ 7 ଦିନ ପାଇଁ ସ୍ୱପ୍ନାର ବୋହୁ ପଣିଆ ଦରକାର, ତାପରେ ଯାଇକି ବଳଭଦ୍ର ମରିବ। କଣ ବୁଝିପାରିଲେ?
ଆଜ୍ଞା ଆଜ୍ଞା,
ମୁଁ ଆସୁଛି, ଯଦି ଅସୁବିଧା হবে ତାହେଲେ ମତେ ଡକେଇବି।
ନିହାତି।